ବାଲେଶ୍ୱର ଜିଲ୍ଲାରେ ଅଧପନ୍ତରିଆ ବିଜୁ ସେତୁ। ବିଜୁ ସେତୁ ନିର୍ମାଣରେ ବ୍ୟାପକ ଅନିୟମିତତା ନେଇ ସିଏଜିଙ୍କ ରିପୋର୍ଟ ପରେ ବାସ୍ତବ ସ୍ଥିତି ପରଖିଛି ଓଟିଭି ଟିମ୍। ଇଏ ହେଉଛି ବାଲେଶ୍ୱର ରେମୁଣା ବ୍ଲକ ନୂଆପାଢ଼ୀ ପଞ୍ଚାୟତରେ ସୋନ ନଦୀର ଘୁଙ୍ଗି ଘାଟରେ ହୋଇଥିବା ବିଜୁ ସେତୁ। ଏହି ପୋଲ ପାଇଁ ହୋଇଥିଲା 11 କୋଟି 16 ଲକ୍ଷ ଟଙ୍କାର ଟେଣ୍ଡର। 2018 ଏପ୍ରିଲ ମାସରେ କାମ ଆରମ୍ଭ ହୋଇ 2020 ଏପ୍ରିଲରେ ସରିବା କଥା। ଲକ୍ଷ୍ମୀନାରାୟଣ କନଷ୍ଟ୍ରକ୍ସନ ନେଇଥିବା ଏହି ପୋଲର ନିର୍ମାଣ କାମ ସରିଛି, କିନ୍ତୁ ପୋଲର ଦକ୍ଷିଣ ପାର୍ଶ୍ୱ ଆପ୍ରୋଚ୍ ରୋଡ୍ ଆଜି ପର୍ଯ୍ୟନ୍ତ ସରିପାରୁନି। ଜମି ଅଧିଗ୍ରହଣରେ ସମସ୍ୟା ପାଇଁ କାମ 2 ବର୍ଷ ହେଲା ସରିପାରୁନଥିବା ଜଣାପଡ଼ିଛି। ସେପଟେ କିନ୍ତୁ ଆପ୍ରୋଚ୍ ରୋଡ୍ ନଥିବାରୁ ସ୍ଥାନୀୟ ଲୋକେ ହଇରାଣ ହେଉଛନ୍ତି। ଶେଷରେ ବାଉଁଶରେ ଏହି ପୋଲକୁ ରାସ୍ତା ସଂଯୋଗ କରି ନଦୀ ପାର ହେଉଛନ୍ତି ଲୋକେ। ନାବାର୍ଡ ସହାୟତାରେ ନୀଳଗିରି ବ୍ଲକ ତୋଟାପଡ଼ାରେ ସ୍ୱର୍ଣ୍ଣ ନଦୀ ଉପରେ ହୋଇଥିବା ବିଜୁ ସେତୁ କାମ ମଧ୍ୟ 10 କୋଟି 90 ଲକ୍ଷ ଟଙ୍କା ବ୍ୟୟରେ ତିଆରି ଚାଲିଛି। 2018ରୁ ଆରମ୍ଭ ହୋଇ 2020ରେ ଶେଷ ହେବାର ଥିଲା, କିନ୍ତୁ ଅବଧିର 2 ବର୍ଷ ପରେ ବି ହୋଇପାରିନି ଆପ୍ରୋଚ୍ ରୋଡ୍।
ଯିବା ଆସିବା ପାଇଁ, କମ୍ୟୁନିକେସନ୍ ପାଇଁ ଏଇଟା ଆମର ପାଖ। ଆମେ 5 କିଲୋମିଟର ସେପଟେ ଅଧିକା ଏକ୍ସଟ୍ରା ବୁଲିକି ଯାଉ ହାତିଆଣ୍ଡ ବାଲିପାଳ ହେଇକି ଗାଁ ଗଣ୍ଡା ଭିତରେ। ଏଇଟା ଆମର ପାଖ ରାସ୍ତା। ପୁଲ ହେଲା, କିନ୍ତୁ ପୁଲକୁ କନେକ୍ଟିଭ ରାସ୍ତା କିଛି ହେଲାନି। ଏଇ ପୁଲର ଅଧିକାଂଶ ଲୋକ ତଳେ ପଡ଼ିଗଲେ। ଏଇ ବର୍ତ୍ତମାନ ଏଇଠି ଦେଖନ୍ତୁ, ଉଠାଣି କେମିତି ହେଇଛି ଦେଖନ୍ତୁ। ଛୁଆଙ୍କୁ ନେଇକି ଓହ୍ଲେଇବା କେତେ କଷ୍ଟକର। ଆମେ ଗୋଟେ ମେଡ଼ିକାଲ ଯାଉଛୁ ବର୍ତ୍ତମାନ, ତ ଆମକୁ ଯେହେତୁ ଏଇଟା ପାଖ ରାସ୍ତା, ଯାହା ବି ହେଲେ କଷ୍ଟ କରିକି ଆମକୁ ଯାଇତେ ପଡ଼ୁଛି। ଯେ ଯେମିତି ହେଲେ ବି ନିଜ ମାନେ ସୁରକ୍ଷାର ନେଇକି ନିଜେ ଯାଇତେ ପଡ଼ୁଛି ନିଜ, ଆଉ କ'ଣ କରିବା। ନାଇଁ, ପୁଲ ପାଇଁ ତିଆରି ହେଇନି। ଯେହେତୁ ଏଇଟା ରାସ୍ତା ସେମାନେ ଯେଉଁ କଣ୍ଟ୍ରାକ୍ଟର କାମ କରୁଥିଲା, ସେଇଟା କନେକ୍ଟିଂ କଲାନି। ଯେ ସେପଟା ଅଧା କନେକ୍ଟିଂ କଲା, ଏପଟା କନେକ୍ଟିଂ କଲାନି। ବାଧ୍ୟ ହୋଇ ଗାଁ ଲୋକ ନିଜେ ମିଶିକି ନିଜ ସୁବିଧା ପାଇଁ ଏଇଟା ବନେଇଛୁ ଆମେ ନିଜେ।
ନଦୀ ଆରପଟରେ ଆମର ଘର, ତେଣୁ ଚାଷ ଆମେ ଆଉ ନେଇପାରୁନା କୌଣସି ମତେ। ଏକର ଦ୍ୱିତୀୟର ଲୋକମାନେ ଯିବା ଆସିବା କରିବା ଲାଗି ଏଠି 500ରୁ ଉର୍ଦ୍ଧ୍ୱ ଲୋକ ଦୈନିକ ଯିବା ଆସିବା କରୁଛନ୍ତି। ଆଉ ତେଣୁ 50 ଖଣ୍ଡ ଗାଁର ଲୋକ ଯାଉଛନ୍ତି। ବାରିପଦା ପାଖର ଲୋକ ଏବାଟେ ଯିବା ଆସିବା କରୁଛନ୍ତି। ଫ୍ୟାକ୍ଟ୍ରି ଅଛି ଆଉ ସବୁ ଚାଲିଛି, ତେଣୁ ଏଇ ଅସୁବିଧା ଆଉ।
ବାଲେଶ୍ୱର ସହର ପାଖ କାଶୀପୀର ଓ କସିମିଳା ଗାଁକୁ ସଂଯୋଗ କରିବା ପାଇଁ ବୁଢ଼ାବଳଙ୍ଗ ନଦୀ ଉପରେ ଚାଲିଥିବା ବିଜୁ ସେତୁ କାମ ପାଇଁ 2018ରେ ଟେଣ୍ଡର ଦିଆଯାଇଥିଲା। 2020ରେ ସରିବା କଥା। 13 କୋଟିରୁ ଅଧିକ ଟଙ୍କାରେ ଫର୍ଚୁନ୍ ଗ୍ରୁପ୍ ନେଇଥିଲା ଟେଣ୍ଡର। ହେଲେ ରେଲୱେ କ୍ଲିୟରାନ୍ସ ନ ନେଇ କାମ ହୋଇଥିବାରୁ ଏ ପୋଲ ବି ଅଧା ଅଧି ହୋଇ ରହିଛି।
4 ବର୍ଷ ହେଲାଣି ପୁଲ, ମାନେ 2018ରୁ ପୁଲ ଷ୍ଟାର୍ଟିଂ ହେଲାଣି, କିନ୍ତୁ 2022 ସରିବାକୁ ବସିଲାଣି, 23 ଆରମ୍ଭ ହେଲାଣି, କିନ୍ତୁ ଆଜି ପର୍ଯ୍ୟନ୍ତ ପୁଲର ନିର୍ମାଣ କାର୍ଯ୍ୟକ୍ରମ ସରିପାରୁନାହିଁ। ଯାହାଫଳରେ ବର୍ଷା ଦିନ ଆସିଲା। ବର୍ଷା ଦିନ ଆସିଲା ପରେ ପୁଲ କାମ ସରିଲା ପରେ ଯେଉଁ ରାସ୍ତାରେ ଲୋକ ଯିବା ଆସିବା ପାଇଁ ହଇରାଣ ହେଉଛନ୍ତି। ତେଣୁକରି ଆମେ ଗ୍ରାମବାସୀମାନେ କିଛି ଯେଉଁ ଗ୍ରାମବାସୀ ଅନ୍ୟ ଲୋକମାନେ ମିଶି ବାଉଁଶ ପୁଲଟି ନିର୍ମାଣ କଲୁ। ସରକାର 12 କୋଟିରୁ ଉର୍ଦ୍ଧ୍ୱ ଟଙ୍କା ଖର୍ଚ୍ଚ କରି ପୁଲ ନିର୍ମାଣ କଲେ, କିନ୍ତୁ ସେ ଟଙ୍କା ପାଣିରେ ପଡ଼ିଲା। ଆମେ ଜିଲ୍ଲା ପ୍ରଶାସନକୁ ଅନୁରୋଧ କରୁଛି, ଏ ପୁଲଟି ତୁରନ୍ତ କାର୍ଯ୍ୟ ସାରିଲେ ଗ୍ରାମବାସୀ କିମ୍ବା ଅନ୍ୟ ଲୋକମାନେ ଉପକୃତ।
ଏ ଚିତ୍ର ବାଲେଶ୍ୱର ଭୋଗରାଇ ବ୍ଲକର ଗୁଆଶୁଳ ଉପରେ ନିର୍ମିତ ବିଜୁ ସେତୁର। ଗତବର୍ଷ କାମ ଆରମ୍ଭ ହୋଇଥିଲା। 2022 ଡିସେମ୍ବର 27ରେ କାମ ସରିବା କଥା, କିନ୍ତୁ ଆଜି ସୁଦ୍ଧା କେବଳ ପିଲାରେ ସୀମିତ ରହିଛି ପୋଲ। କାମ ସରୁନଥିବାରୁ ଅଞ୍ଚଳବାସୀ ହେଉଛନ୍ତି ହନ୍ତସନ୍ତ।
ଗ୍ରାମବାସୀଙ୍କର ଆବେଦନ ଅଭିଯୋଗ କ୍ରମେ ଯଦି ବିଜୁ ସେତୁ ଯୋଜନାରେ ପୋଲ କାମ ଆରମ୍ଭ ହେଲା, ବହୁତ ମନ୍ଥର ଗତିରେ କାମ ହେଉଛି। ଲୋକଙ୍କର ଯିବା ଆସିବା ଏବଂ ଚାଷୀମାନଙ୍କର ବହୁତ ହଇରାଣ ହେଉଛନ୍ତି। ଆଜି ପର୍ଯ୍ୟନ୍ତ ଜେଇ ଆସୁଛନ୍ତି, ଏକ୍ଜିକ୍ୟୁଟିଭ ଆସୁଛନ୍ତି, ଏସ୍ଇ ଆସୁଛନ୍ତି, କିନ୍ତୁ କଣ୍ଟ୍ରାକ୍ଟର କୌଣସି କାମର ଅଗ୍ରଗତି କାହିଁ ଆମେ ଦେଖିବାକୁ ପାଉନୁ।
ବାଲେଶ୍ୱର ଜିଲ୍ଲାରେ ଏକାଧିକ ବିଜୁ ସେତୁର ଭାଗ୍ୟ ଏମିତି। ଜିଲ୍ଲା ପରିଷଦ ବୈଠକରେ ଏ ସମ୍ପର୍କରେ ବାରମ୍ବାର ଆଲୋଚନା ମଧ୍ୟ ହୋଇଛି। କେତେବେଳେ ଠିକାଦାରଙ୍କ ଅବହେଳା ପାଇଁ ସେମାନଙ୍କୁ ତାଗିଦ କରାଯାଇଛି ତ ଆଉ କେତେବେଳେ ଖୋଦ୍ ଗ୍ରାମ୍ୟ ଉନ୍ନୟନ ବିଭାଗର ଜମି ଅଧିଗ୍ରହଣ ସମସ୍ୟା, ନକ୍ସା ପରିବର୍ତ୍ତନ ଓ ଜାଗା ଚିହ୍ନଟରେ ବିଳମ୍ବ ଯୋଗୁଁ କାମ ସରିପାରୁନି। ଜିଲ୍ଲା ପରିଷଦ ସଭାପତି କହିଛନ୍ତି, 6 ମାସ ଭିତରେ କାମ ସାରିବାକୁ ଠିକାଦାରଙ୍କୁ ତାଗିଦ କରାଯାଇଛି।
ବିଜୁ ସେତୁ ଯେଉଁ କାମ ବନ୍ଦ ହେଇକି ରହିଛି, ବିଭିନ୍ନ ଅସୁବିଧା ରହିଛି, ସମ୍ମୁଖୀନରେ ରହିଛି। କେଇଠି କଣ୍ଟ୍ରାକ୍ଟର ପଳାଇ ଯାଇଛି, କେଇଠି କାମ ଲ୍ୟାଣ୍ଡ ଡିସ୍ପ୍ୟୁଟ୍ ଅଛି, କେଇଠି ଅନ୍ୟାନ୍ୟ ଯାହା ଯାହା ଅସୁବିଧା ଅଛି, ତାକୁ ଆମେ ତାଗିଦ କରିଥିଲୁ ସେଦିନ ଯେ ଆଗାମୀ 3 ମାସ 4 ମାସ ଭିତରେ ସେଗୁଡ଼ିକ ସବୁ ସମ୍ପୂର୍ଣ୍ଣ ଭାବେ, 6 ମାସ ଭିତରେ ତାକୁ ସମ୍ପୂର୍ଣ୍ଣ ଭାବେ ସମ୍ପୂର୍ଣ୍ଣ କରିବା ପାଇଁ ତାକୁ ତାଗିଦ କରାହେଇଛି। କଣ୍ଟ୍ରାକ୍ଟରକୁ ମନ୍ତ୍ରୀ ମହୋଦୟ ତାଙ୍କୁ ଯେତେବେଳେ କାମ ସେ ନ କରିପାରିଲେ କିଛି କଣ୍ଟ୍ରାକ୍ଟର, ତାକୁ ବ୍ଲାକ୍ ଲିଷ୍ଟେଡ୍ କରାଯାଇଥିଲା। ପୁଣି ତାକୁ ସେମାନେ ହାଇକୋର୍ଟ କରିଥିଲେ ଯାଇକି ହାଇକୋର୍ଟ କଲା ପରେ ତାଙ୍କ ସହିତ ପୁଣି ସରକାର ସହିତ ନେଗୋସିଏସନ୍ କରିକି ସେମାନେ କାମ ସମ୍ପୂର୍ଣ୍ଣ କରିବେ ବୋଲି ଆଉଥରେ ସେମାନଙ୍କୁ ଚାନ୍ସ ଦିଆଯାଇଛି କିଛି କଣ୍ଟ୍ରାକ୍ଟରଙ୍କୁ। ଆଉ କିଛି ଯେଗୁଡ଼ାକ ଲ୍ୟାଣ୍ଡ ପ୍ରୋବ୍ଲେମ୍ ଥିଲା ତାକୁ ବି ସଲ୍ଭ କରାଯାଇଛି। ମୁଁ ତ ଦୁଇଟା ତିନିଟା ସଲ୍ଭ କରେଇଛି।
ବାଲେଶ୍ୱର ଜିଲ୍ଲାରେ ବିଜୁ ସେତୁର କଚ୍ଛପ ଗତିକୁ ନେଇ ଉଦ୍ବେଗ ପ୍ରକାଶ କରିଛନ୍ତି ଖୋଦ୍ ଜିଲ୍ଲାପାଳ। ଜମି ଅଧିଗ୍ରହଣ ସମସ୍ୟା ଯୋଗୁଁ ପୋଲ ନିର୍ମାଣ କାମ ସରିପାରୁନଥିବା କଥାକୁ ସ୍ୱୀକାର ମଧ୍ୟ କରିଛନ୍ତି।
ନୀଳଗିରିର ଯେଉଁ ଥିଲା ସେଠି ଡାଇରେକ୍ଟ ପରଚେସ୍ ଥିଲା ଆପ୍ରୋଚ୍ ରୋଡ୍ ପାଇଁ। ବ୍ରିଜ୍ କମ୍ପ୍ଲିଟ୍ ଅଛି, ଆପ୍ରୋଚ୍ ରୋଡ୍ ନାହିଁ। ତ ସେଠି ଡାଇରେକ୍ଟ ପରଚେସ୍ ଯେହେତୁ ଥିଲା, ଆମେ ଲୋକଙ୍କୁ ଇଏ କରିପାରିଲୁ ନାହିଁ, ବଟ୍ ସେ ଲୋକ ରାଜି ହେଇଯାଇଛନ୍ତି। ଏବେ ତାର ଆପ୍ରୋଚ୍ ରୋଡ୍ର କାମ ଚାଲିଛି, ସେଟା କମ୍ପ୍ଲିଟ୍ ହେଇଯିବ। ହଁ, ତ ସେଟା କମ୍ପ୍ଲିଟ୍ ହେଇଯିବ ବହୁତ ଜଲ୍ଦି। ବାକି ଦୁଇଟା ଯେଉଁ ଥିଲା ଆମର, ସେ କଣ୍ଟ୍ରାକ୍ଟର କରୁନଥିଲେ କାମ, ତାଙ୍କ ରିସିଣ୍ଡ କରାଯାଇଥିଲା। ତାପରେ ସେ କଣ୍ଟ୍ରାକ୍ଟର ଏବେ କହିଛନ୍ତି ଆମେ କରିଦେବୁ। ତ ସେଥିପାଇଁ ସେଟା ବି କାମ ତାଙ୍କୁ 3 ମାସ ଦିଆଯାଇଛି, 3 ମାସ ଭିତରେ କାମ କମ୍ପ୍ଲିଟ୍ ହେଇଯିବ।
ଏଠି ପ୍ରଶ୍ନ ଉଠୁଛି, ଜାଗା ଚୂଡ଼ାନ୍ତ ନ କରି ଜମି ଅଧିଗ୍ରହଣ ସମସ୍ୟା ସତ୍ତ୍ୱେ କିଭଳି ହେଉଛି ସେତୁ ନିର୍ମାଣ? ରେଲୱେର କ୍ଲିୟରାନ୍ସ କାହିଁକି ନିଆଯାଉନି? ଠିକାଦାରମାନଙ୍କୁ କାହିଁକି ତାଗିଦ କରାଯାଉନି ଆଉ ମଝିରେ ମଝିରେ କାମର ତଦାରଖ କରାଯାଉନି? କାମରେ ବିଳମ୍ବ ଯୋଗୁଁ ବଢୁନି କି ପ୍ରକଳ୍ପର ବ୍ୟୟ ଅଟକଳ?
ସରକାରଙ୍କର ଯୋଜନା ପରେ ଯୋଜନା, କିନ୍ତୁ ଏ ଯୋଜନା ଅନେକ ସମୟରେ ଯେ ବାଟବଣା ହୋଇଯାଏ ତାହା ଏହି ଚିତ୍ରକୁ ଦେଖିଲେ ଆପଣମାନେ ସହଜରେ ବୁଝିପାରୁଥିବେ। ବାଲେଶ୍ୱର ଜିଲ୍ଲାରେ ଏମିତି ଗୋଟିଏ କି ଦୁଇଟି ନୁହେଁ, ଅନେକ ପୋଲ ଯାହା ନାଁ ହେଉଛି ବିଜୁ ସେତୁ, ତା ଅଧା ହୋଇପଡ଼ିଛି। କେଉଁଠି ଜମି ଅଧିଗ୍ରହଣର ସମସ୍ୟା ତ ଆଉ କେଉଁଠି କଣ୍ଟ୍ରାକ୍ଟରଙ୍କର ବିଳମ୍ବ, ଯେଉଁଥିପାଇଁ ଏହି ବିଜୁ ସେତୁର ଭାଗ୍ୟ ଏବେ ଗୋଟେ ପ୍ରକାର ଅନ୍ଧାର ଭିତରେ, ଯାହାକୁ ନେଇ କିଛିଦିନ ତଳେ ସିଏଜି ମଧ୍ୟ ବ୍ୟାପକ ଅନିୟମିତତା ହୋଇଥିବା କଥା ସ୍ପଷ୍ଟ ଭାବରେ କହିଥିଲେ। ତେବେ ଏ ବିଜୁ ସେତୁ କାମ କେବେ ଜିଲ୍ଲାରେ ଶେଷ ହେବ ତାକୁ ନେଇ ଏବେ ଉଠିଛି ଅନେକ ପ୍ରଶ୍ନ। ବାଲେଶ୍ୱରରୁ କ୍ୟାମେରା ପର୍ସନ ଅବିନାଶ ଠାକୁରଙ୍କ ସହ ରଞ୍ଜିତ ପାକଳ, ରଶ୍ମିରଞ୍ଜନ ଦାସ ଓ ଅଜିତ ଦାସ, ଓଟିଭି।